ଘରେ ସେ ଏକୁଟିଆ ତ, ଏଠି ଶିଖିଗଲେ କାଳେ ଘରେ ଏକୁଟିଆ କରି ଖାଇବ।
ଶିଖିଥାଉ।
ତାପରେ ଶାଶୁ କରିଦବ କି ଓଲଟା ଶାଶୁ ଆକୁ କରିଦବ। ସେ ଜାଣିପାରିବ କି ନାହିଁ ଦେଖିକି କର, ନହେଲେ ପାଣିଆ କରିଦବ, ପୁଣି ଯାଇକି ମଇଦା ନେଇକି।
ଚକୁଳି କରିଦବୁ। ଏ ପାଣିଆ ହେଲେ ଚିନି ପକେଇ ଚକୁଳି କରିଦବୁ।
ମୋମୋ ତିଆରି ହେବା ପାଇଁ ଏଠି ଚକଟା ହେଉଛି ମଇଦା। ବନ୍ଧାକୋବି ଆସିଛି, ବନ୍ଧାକୋବି ଏବେ କଟା ହବ। ଭଜନ ସଂକୀର୍ତ୍ତନ ଲା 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 ଲା। ମୋମୋ ପାଇଁ ଏଠି ପିଆଜ ଟିକ ଟିକ କରି କଟା ହେଇଛି, ଆଉ ଏଠି ବନ୍ଧାକୋବି ବି କଟା ହେଇଛି, ଥୁଆ ହେଇଛି। ଆଉ ଏପଟେ ଗ୍ୟାସ୍ ଲାଗିବ ବୋଲି କଢ଼େଇ ରେଡି ହେଇଯାଇଛି, ଚକଟା ହେଇକିରି ଥୁଆ ହେଇଛି। ରସୁଣ ମାନେ ସବୁ ଛଡ଼େଇକି କେତେ କଷ୍ଟ କରୁଛନ୍ତି ସବୁ ମୋମୋ ଖାଇବା ପାଇଁ, କଷ୍ଟ କେତେ କରୁଛନ୍ତି। ଏଠି ମାନୁ ରାଗିକିରି ମତେ ଅନଉଛନ୍ତି କହିଲା ଠାରୁ। ମୁଁ ଖାଇବାର ଇଚ୍ଛାରେ ଝାଳ ନାଳ ବୁଡ଼ି ଆଣ୍ଠି। ଦେ, ମୁଁ କରୁଛି। ମୋମୋ ଏବେ ପାଣିରେ ଛଣା ହେଉଛି। ଏଇଟା ସିଝା ମୋମୋ ନୁହେଁ, ଛଣା ମୋମୋ ହବ।
ଆଉ ନାହିଁ, ଆଉ ଦି ଚାରିଟା ଖଣ୍ଡେ ଦେଇଦେବ।
ମୋମୋ ବି ହେଇଯାଇଛି ରେଡି, ଛଣା ହେଇଗଲା ମୋମୋ। ମୋମୋ ଏତିକ ହେଇସାରିଛି। ଭାଉଜ ଏଠି ଆଣ ଆଣି ଥୋଇଛନ୍ତି।
ଏଇ ବା ତୋର ଏଠି
ପ୍ରସ୍ତୁତ ହେଇଯାଇଛି ଆମର ମୋମୋ। ଏବେ ଆମେ ଚାଲିଲୁ ଖାନା ଖାଇକି। ଦେଖ, ମୋମୋ ଖାଇବା ପାଇଁ ଏଠି ବସିଛନ୍ତି ସମସ୍ତେ। ଏଇଟା ଇଏ ଧନ ଆମର ବଇଛି, ଦିଦି ହାତ ବତେଇ ଦେଇଛନ୍ତି ଆଖି ଆଗରେ। ଏଠି ମାନୁ ବଇଛି, ସେଠି ରାନୁ, ରୋନୁ ସେଠି ବି ଦେଖୁଛି। ସମସ୍ତେ ମୋମୋ ଖାଇବା ପାଇଁ ଅନେଇକି ବସିଛନ୍ତି। ଦିଦିଙ୍କ ମୋମୋ ଖିଆ। ଭାଉଜ ଚକୁଳି ଧରି ଆସି ଛିଡା ହେଇଗଲେଣି।
ଆସ, ଚକୁଳି ନେଇକି ଆସ। ଆଦେହରେ ଯୋଉ ଇଏ ଦିଅ, ପନିର ଆଉ
ଖାଇବା ପାଇଁ ସବୁ ରେଡି, ମାନେ ଖାଇବାକୁ ଡାକି ନେଇଯିବ। କେମିତି ହେଇଛି? କଣ ଏକା ଖାଇଦବ କି? ମତେ ଡାକିବନି କେହି? ମତେ କଣ କେହି ବି ଡାକୁନ? ଆଉଥରେ, ଆଉଥରେ।
ତୁ।
ଆସ ଖାଇବୁ। ଆଉ ତୋ ସବସ୍କ୍ରାଇବର ମାନଙ୍କୁ ବି ଜଗା ହଉଛି, ଆସନ୍ତୁ ଖାଇବେ।
ତ ଚାଲନ୍ତୁ ମୋମୋ ଖାଇବା।